ଚାଉଳଟା ଏଠି ଘିଅରେ ଭାଜିଦେବି। କିଛି କାଜୁ କିସମିସ୍ ଭାଜି ଦେଇଛି, ଏଇଟା ଟିକେ ଘିଅରେ ଭାଜି ଦେଇଛି। ବାସୁମତୀ ଚାଉଳ ଆଣିଥିଲେ। ଏଥିରେ କ୍ଷୀରି ମୁଁ ବସାଇ ଦେଉଛି। ଘିଅ ଟିକେ ଦେଇଛି, ଟିକେ ଚିନି, ଚାଉଳ ଭାଜିକି ରଖିଦେଇଛି। କ୍ଷୀର ଏଥର ଦେଇଦେବା। ବର୍ତ୍ତମାନ ପାଣି ଦେଇଦେଇଛି, ଦେଖନ୍ତୁ, କ୍ଷୀର ଦେଇଦେଇଛି। କ୍ଷୀର ଫୁଟିଗଲେ ଚାଉଳ ପକାଇ ଏଠି ଭାଜିକି ରଖିଦେଇଛି ଚାଉଳଟାକୁ। ପାଣି ଗରମ
ମୁଁ କଣ କଲି, ଲଙ୍କା 10 ଟଙ୍କାରେ ଆଣିଲି ତ, ବୁଝିଲ।
ଏପଟେ ଭାତ ବି ହେଇଗଲାଣି, ଅରୁଆ ଅନ୍ନ। ଏଠି କ୍ଷୀରି ବି ଏଥର ହେଇଗଲାଣି, ଆଉ ଟିକେ ବସିବ। ଏପଟେ ଡାଲି ବସେଇଛି, ମୁଗ ଡାଲି। ଆଉ ଯାଉଛି ପରିବା ତରକାରୀ କରିବା। ଏ ପରିବା ସବୁ ତେଲରେ ଭାଜି ଦେଉଛି ବର୍ତ୍ତମାନ, ଦେଖନ୍ତୁ। ହଳଦୀ ଲୁଣ ଟିକେ ଦେଇଦେଉଛି। ତାକୁ ଘୋଡ଼େଇ ଦେବା ଟିକେ। ଏଠି ପରିବା ସବୁ ସିଝେଇକି ରଖିଦେଇଛି ଭାଜିକି। ଏଠି ହେଉଛି ଗରମ ମସଲା ସବୁ ଗୁଣ୍ଡ କରିଛି। ଏଇଟା ଖଟା ପାଇଁକା ସବୁ ସୋରିଷ, ଜିରା, ମେଥି ସବୁ ଗୁଣ୍ଡ କରିଛି। ଏଠି ତରକାରୀ କରିବା ପାଇଁକା ଯାଉଛି। ଏଠି ଗୋଟେ ଲଙ୍କା ଗୁଣ୍ଡ ନେଉଛି, ଭଜା ହେଇଥିବା ଲଙ୍କା ଗୁଣ୍ଡ ଆଗରୁ ରଖିଥିଲି। ଏଇଟା ଜିରା ଧନିଆ ଗୁଣ୍ଡ। ଏଇଟା ଗରମ ମସଲା ଗୁଣ୍ଡ ହେଇଥିବା ଗରମ ମସଲା ଟିକେ ପକାଇ ଦେଇଛି। ଦେଖନ୍ତୁ ତରକାରୀର କଲର୍ କେମିତି ଆସୁଛି। ସାଧା ତରକାରୀ ହେଲେ କ'ଣ ହେଲା, ଏକୁ ଖାଇବେ, ଦେଖିବେ। ଆପଣମାନେ ଏଇଭଳିଆ ବନାନ୍ତୁ, କେତେ ସୁନ୍ଦର ଲାଗିବ ଖାଇବା ପାଇଁ। ସାଧାରେ, ଗରମରେ, ଅରୁଆରେ ଖାଆନ୍ତୁ, ଉଷୁନାରେ ଖାଆନ୍ତୁ, ଯାହା ବି ଖାଇଲେ ବି ଭଲ ଲାଗିବ। ଉପରେ ଆମେ ଟିକେ ଆଉ ଗରମ ମସଲା ପକାଇଦେବା।